ଜବରଦସ୍ତି ବସି ହେଲେ ଆମେ ଦେବୁ କି? ହଁ, ବସି ଦେବୁ ନାହିଁ। ସେ ହଁ କଲେ ତ ଆମେ କରିବୁ, ନହେଲେ ଆପଣ ଦେଖା କରିବେ, ଆପଣ ଦେଖା କଲେ ଆମର ଅସୁବିଧା ଅଛି।
ଓଡ଼ିଆ ହେଇନି, ଓଡ଼ିଆ ଜାତି ଆତ୍ମାହୁତି ଦଉ, ତାପରେ ମାନେ ବ୍ୟବସ୍ଥା ଠିକ ଆସିବ। ଯେପର୍ଯ୍ୟନ୍ତ ଆତ୍ମାହୁତି ହେଇନି ସେ ପର୍ଯ୍ୟନ୍ତ ବୋଧେ କି ମାନେ ହଁ, ଇଏ ଦି ଜଣ ଅନଶନରେ ବସିଲେଣି 3 ଦିନ ହେଲାଣି। ଏମାନଙ୍କର ମାନେ ମାନସିକ ମନ ଏପର୍ଯ୍ୟନ୍ତ ସ୍ଥିର ହେଇନି। ମନ ସ୍ଥିର ହବ ଯୋଉଦିନ କିଏ ଗୋଟେ ଆତ୍ମାହୁତି ଦବ। ଠିକ ଅଛି, ଆତ୍ମାହୁତି ଦିଆଯିବ।
20 ବର୍ଷ ବି ହଉନି। ତ ମୋ କହିବା କଥା, ଆପଣ ଅନ୍ୟମାନଙ୍କର ଅସୁବିଧାରେ ପକାନ୍ତୁ ନାହିଁ। ଆମେ କାହିଁ କନଫ୍ରଣ୍ଟ କରୁଛୁ ସବୁବେଳେ? ଆପଣଙ୍କୁ ଆମେ ବାରମ୍ବାର କୁହାଯାଉଛି ଯେ ଆପଣ ଆପଣ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ଆମ ସହିତ ଲିଙ୍କ, ଆମ ଲ ଆଣ୍ଡ ଅର୍ଡର ମ୍ୟାଟର ଅଛି ଆଜ୍ଞା।
ଆମେ ଯୋଉ ଦେଖନ୍ତୁ, 6 ବର୍ଷ ଧରିକିରି ଆମର ଦାବି ଚଳୁଛି।
ଆପଣ କେତେ ଦାବି ଆପଣ ୱିଦାଉଟ୍ ଇଣ୍ଟିମେସନରେ ଆପଣ କୁଆଡ଼େ କିଛି ଆସିପାରିବେନି। ଆମେ ସମସ୍ତେ ଲୋକ ଏତେ ଲୋକ ପୋଲିସ କ'ଣ ପାଇଁ ଖାଇବା ପାଇଁ।
ପ୍ରୋବ୍ଲେମ ଅଛି, ସେଟା ନୁହଁ। ସେ କହିଲେ ସେଠି ଆସିଲେନି, ସେଠି କହିକି ଆସିଲେନି।
ଦି ଜଣ ଆଇଲେ କ'ଣ ପାଇଁ ଦୟା
କହିକି ଆସିଲେନି।
କ'ଣ ଆପଣ ଚାହୁଁଛନ୍ତି?
ନାଇଁ, ମୁଁ କହିବା କଥା ଆଜ୍ଞା, ଆପଣ ମୁଁ ମନା କଲି କି? ଆମେ ଆପଣଙ୍କର କୋଉ କଥାକୁ ମନା କରୁଛୁ? ଆପଣ ଆମକୁ ନ ଜଣେଇ କେମିତି ଆଇବେ?
ଏଇଠି ଅସୁବିଧାଟା କ'ଣ ହେଲା?
ଅସୁବିଧା ଶୁଣନ୍ତୁ, ଏମିତି ଆସିବାଟା ଅସୁବିଧା ଅଛି। କାହା ଘରକୁ ସବୁ ଯାହାହେଲେ ଆପଣଙ୍କ ଘରକୁ ପଇସା ମାଗିବା ପାଇଁ ଗଲେ କେମିତି ଲାଗିବ? ଆପଣ ଯଦି ବେପାର କରିବା ଅଛି ଦୋକାନକୁ ଯିବେ।
ମୁଁ ପଇସା ମାଗିବାକୁ ଆସିନି।
ଶୁଣନ୍ତୁ ଆଜ୍ଞା, ଏକ୍ଜାମ୍ପଲ ଦିଆହେଲା, ଏକ୍ଜାମ୍ପଲ ଦିଆହେଲା।
ଆମର ସାର୍ ଜନପ୍ରତିନିଧି ଜନପ୍ରତିନିଧି ଆମେ
ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ଏମିତି ଆସିବେ ନାହିଁ।
ସେଟା ବି ଅଛି।
ଆମେ ଅଛୁ ନା, ଆମକୁ ଜଣେଇକି ଆଇବେ।
ଆମେ କ'ଣ ପଳେଇ
ଆମକୁ ଜଣେଇକି ଆଇବେ। ଯାହା କହିଲେ ଆମ ଲୋକ ଗୋଟେ ପ୍ଲାଟୁନ ଫୋର୍ସ କାହିଁକି ରହୁଛି ମାସେ ହେଲା? ଆମେ ଯାଉଛୁ, ଆମକୁ ସେମାନେ କହିବେ ତମର କଣ୍ଟ୍ରୋଲରେ କିଏ ନାହିଁ।
ଶେଷ କଥା କ'ଣ? ଆପଣ ଆମକୁ ଦେଖା
ଆପଣଙ୍କର ଇଚ୍ଛା ହେଲେ ଚାଲିଛି ନା କ'ଣ? ଆଜ୍ଞା, ସେଦିନ ମଧ୍ୟ ଆପଣ ପଳେଇଲେ, ଆପଣମାନଙ୍କୁ
ଆଜ୍ଞା ଶୁଣନ୍ତୁ, ଆପଣଙ୍କ ଦରମା ପ୍ରତିବର୍ଷ ବଢୁଛି।
ମୁଁ ଆଜ୍ଞା
ଠିକାଦାର ପଇସା ବଢୁନି, ଠିକାଦାର ଭିକାରୀ ହେଲେଣି।
ଦରମା ସାଙ୍ଗରେ କିଛି ମତଲବ
ଠିକାଦାର ଭିକାରୀ ହେଲେଣି।
ପଇସା ମନା
ଆପଣଙ୍କ ଗାଁରେ କରୁଛନ୍ତି ଦରମା ନ ବଢନ୍ତା, ଆପଣ ବି ସେମିତି ହେଉଛନ୍ତି।
ଆପଣ 80 ବର୍ଷର ଲୋକ ବୋଲିକି ଆପଣ କେସ୍ ହେବନି ବୋଲି ଆପଣ ଜାଣିଛନ୍ତି, ଉତ୍ପାତ ହଉଛନ୍ତି, ଏମାନଙ୍କ ହେଇ ନାହିଁ।
ମୋର 80 ନୁହଁ ଆଜ୍ଞା, 87।
ଆମେ ଆପଣଙ୍କୁ ଜାଣିଛୁ। ହଉ ହେଲା, ଆପଣ ମାନେ ବୁଝିବା ଦରକାର ଯେ ଆମେ ମାନେ ଆପଣଙ୍କ ସାଙ୍ଗରେ ସେଠି ବସିଛୁ।
ଆଇନ
ଆମକୁ କହିବେ ଆଜ୍ଞା, ୟା ଅଛି, ସେ ଅଛି।
ଆଜ୍ଞା।
ଆମେ ଭାଇ ଦେଖୁ ଏଇଆ ହେଲା। ଆମେ ସବୁ ଆଇନ କଲୁ, ଆପଣ ଭୁସିକିନା କାହା ଘରକୁ ପଳେଇବେ, କାଲି ଆପଣ ଆଇଏସ୍ ଘରକୁ ପଳେଇବେ, କେତେ ଦିନ ଆମେ ବଞ୍ଚେଇକି ରଖିବୁ ଆପଣ?
ଯଦି ବସନ୍ତି ଆମକୁ ଜଣେଇକି ବସନ୍ତି, ଆମକୁ ଜଣେଇକି ଆସିବେ ସେଠି।
ଆମକୁ କହିବେ।
ସେଠି ଜଣେଇକି ଆସିବେ।
ଆଚ୍ଛା, ଦି ଜଣ ଚାରି ଜଣ ଡେଲିଗେସନ ଆଇବେ।
ଆପଣ ଚାଲନ୍ତୁ ଏଠୁ, ସେଠିକି ଚାଲନ୍ତୁ, ସେଠି
ସେଠି ଯାଆନ୍ତୁ, ସେଠି ଆସିବେ। ତମେ ବେଶୀ ଜ୍ଞାନ ଦଉଛ ଆମକୁ। ହେଇଗଲା। ହଁ, ଦଉଛ ତ ଆଉ ନାଇଁ କଣ? ଆରେ ଭାଇ, ଆପଣ ମାନେ ଆପଣ ମାନେ ବସିବାକୁ ମନା କରୁଛନ୍ତି। ଖାଇବା ପିଇବା ଟାଇମରେ କାହା ଘରକୁ ପଳେଇଲ, ଇଏ ଗୋଟେ କଥା। ଆପଣମାନେ ଭଦ୍ରଲୋକ, କାଲି ସକାଳେ ତ ଆପଣ ଥିଲେ ସେଇ ଡିପାର୍ଟମେଣ୍ଟରେ କାମ କରୁଥିଲେ, ଏମିତି ତ ନାଇଁ ଛାଡ଼ିକି ପଳେଇବେ ବୋଲିକି ନାଇଁ। ତା କରିବାର ଗୋଟେ, ଆପଣମାନେ ଲିଡରସିପ୍ କରିବାର ଗୋଟେ କ୍ୱାଲିଟି ଅଛି। ଆପଣ ଲୋକ ଆରେ ଭାଇ, ମନା ମୁଁ ଆପଣଙ୍କୁ କହିଲି କି ଖରାପ ପ୍ରୋବ୍ଲେମ ନାହିଁ ବୋଲି ଦିନେ କହିଛି, ଆମେ ସବୁଆଡ଼େ ଜଣେଇଛୁ।
ପ୍ରୋବ୍ଲେମ ନାହିଁ ବୋଲି ଆଉ ତା ମାନେ କ'ଣ ଆପଣ
କ'ଣ କଥା ହବ? ସେମିତି ହୁଏ ନାହିଁ।
ବିନା ପରମିଶନ ଆପଣଙ୍କୁ ସେଠି ବସିବାକୁ ଦେଇଛୁ ଆମେ ସେଠି। ପ୍ରୋବ୍ଲେମକୁ ଇଏ କରିକି ଆମେ ବିନା ପରମିଶନ ସେଠି ବସିବା ପାଇଁ ଦେଇଛୁ ଚାନ୍ସ।
ଆପଣମାନେ ଶୁଣନ୍ତୁ, ଆପଣମାନେ ମନା କରୁଛୁ, ଆମେ ଆପଣମାନଙ୍କର ଅସୁବିଧାଟା ଆମେ ଦୂର କରୁଛୁ।
ଆପଣ ସାର୍ ସେପଟେ ଯିଏ ଆପଣ ଆସନ୍ତୁ, ଆମକୁ ମନା କରିବାର ନାହିଁ।
ସିଷ୍ଟମ ଅଛି ନା ଆଉ।
ନାଇଁ, ଗଣ୍ଡଗୋଳ ସାଙ୍ଗରେ ନୁହଁ। ଗଣ୍ଡଗୋଳ ହେଲେ
ସେମିତି ନାହିଁ ରେ ଭାଇ, କାହା ଘରକୁ ଆସିଲେ
ଗଣ୍ଡଗୋଳ ବୋଲି ନୁହଁ, ସେଇଟା ଗୋଟେ ଠିକ କଥା। ଆପଣ ଯେହେତୁ ଆମ ଇଏ ଠିକ ଅଛି।
ସରକାରୀ ସରକାର ଯୁଆଡ଼େ ଯିବ ଆମେ ସିଆଡ଼େ ଯିବୁ।
ଆଜ୍ଞା।
ଆମେ ଆପଣମାନଙ୍କୁ କୌଣସି ଦିନେ କହିଛୁ।
ସେଗୁଡ଼ାକ କହିକି ଲାଭ
ଚାଲ ଯିବା, ଚାଲ ଚାଲ।
ଚାଲ ଯିବା, ଚାଲ ଯିବା, ଆମେ ଛଡ଼େଇ ଦେବା ସବୁ ଗର୍ବ ଛଡ଼େଇ ଦେବା।
ଗର୍ବ କଣ ଅଛି ଜୀବନରେ ତ ୱାର୍ଡ ମେମ୍ବର
ଏ ମାଧୁରୀ କଣ କହିବାକୁ ଯିବ? ଏମିତି କେତେ ଗର୍ବ ବାଲା ପଳେଇଛନ୍ତି।
45 ବର୍ଷ ସରକାର ଗଲା, 25 ବର୍ଷ, 24 ବର୍ଷର ସରକାର ଗଲା, ଇଏ ସରକାର ବି ଯିବ, ବ୍ୟସ୍ତ ହୁଅନ୍ତୁ।
ହଁ, ରହିଯାଇଥାନ୍ତା ନବୀନ ପଟ୍ଟନାୟକ।
45 ବର୍ଷ କଂଗ୍ରେସ ସରକାର ପଳେଇଲା, 24 ବର୍ଷର ସରକାର ବି ପଳେଇଲା, ଇଏ ବି ଯିବ, ବ୍ୟସ୍ତ କାହିଁକି? ଅହଙ୍କାର କାହାର ରହିନି କି ରହିବନି।
ବହୁତ ଥର
ଟିକେ ଟିକେ ଟିକେ।
ମଣିଷ ପୁଣି।
ଆପଣମାନେ ମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ମନ୍ତ୍ରୀ ଆପଣମାନଙ୍କୁ ଦେଖିକି ପଦେ ଅନେଇଲେନି, ପଳେଇଲେ। କ'ଣ କହିବେ?
ଯିଏ ନିର୍ଲଜ ତା ବିଷୟରେ କିଛି କହିବା ଉଚିତ ନୁହେଁ।
ମାନେ ତାଙ୍କ ଦୁଆରକୁ ଆପଣ ଆସିଛନ୍ତି, ଆପଣ ଦାବି ଜଣେଇବା ପାଇଁ ଆସିଛନ୍ତି, କିନ୍ତୁ ମନ୍ତ୍ରୀ ପଳେଇଲେ।
ଶୁଣନ୍ତୁ, ସେ ଜନତାଙ୍କର ପ୍ରତିନିଧି। ଯଦି ତାଙ୍କର ଜନତାଙ୍କୁ ଦେଖା କରିବା ପାଇଁ ସାହସ ନାହିଁ କି ମାନସିକତା ନାହିଁ, ୟାଠାରୁ ଆଉ ଦୁଃଖର ବିଷୟ କିଛି କହି ନପାରେ। ତାଙ୍କର କ୍ଷମତା ମୋହ ଏତେ ବେଶୀ ମାନେ ହେଇଛି ଯେ ବର୍ତ୍ତମାନ ସେ ଏକ ଅନ୍ଧ ହେଇଯାଇଛି। ତେଣୁ ସେ ଅନ୍ଧ ଯେତେବେଳେ ଆଉ କିଛି ଦିନ ପରେ, କିଛି ବର୍ଷ ପରେ ସେ ଅନ୍ଧ ପୁଣିଆ ଚାଲିଯିବ, ସେ ଅପରେସନ୍ ଯେତେବେଳେ ହେବ ସେ।